ଅନୁଗୁଳ ଜିଲ୍ଲା ତାଳଚେର ନେହେରୁ ଶତାବ୍ଦୀ ହସ୍ପିଟାଲରେ କୋଭିଡ ହସ୍ପିଟାଲ ପ୍ରସ୍ତୁତ ହୋଇଛି। ଏହାର ଉଦ୍ଘାଟନ ପୂର୍ବରୁ 5ଟି ସଚିବ ଭିକେ ପାଣ୍ଡିଆନ ହସ୍ପିଟାଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହା ସହିତ ଡାକ୍ତରଖାନା କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଏବଂ ଏମ୍ସିର ଅଧିକାରୀଙ୍କ ସହ ସେ ଆଲୋଚନା କରିଛନ୍ତି। ଏହି ହସ୍ପିଟାଲରେ 150ଟି ବେଡ୍ ରହିଥିବା ସହ 8ଟି ଆଇସିୟୁ ରହିଛି। ଜିଲ୍ଲା ଖଣିଜ ପାଣ୍ଠି ଏବଂ ଏମ୍ସିଏଲ୍ ପାଣ୍ଠିରୁ ଏହି ହସ୍ପିଟାଲ ନିର୍ମାଣ ହୋଇଛି। ସେପଟେ ଢେଙ୍କାନାଳ ପୁରୁଣା ଡାକ୍ତରଖାନାରେ ଆରମ୍ଭ ହୋଇଥିବା କୋଭିଡ ହସ୍ପିଟାଲର ମଧ୍ୟ ତଦାରଖ କରିଛନ୍ତି 5ଟି ସଚିବ। ଉନ୍ନୟନ କମିଶନର ସୁରେଶ ମହାପାତ୍ର ମଧ୍ୟ କୋଭିଡ ହସ୍ପିଟାଲ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି।
ଆମର ଢେଙ୍କାନାଳ ଯେଉଁ ଅଛି ଆପଣଙ୍କର କୋଭିଡ଼ ହେଲ୍ଥ ସେଣ୍ଟର, ଗତ 13 ତାରିଖରେ ତାକୁ ଆମେ କାର୍ଯ୍ୟକ୍ଷମ କରାହେଇଥିଲା। ସେଥିପାଇଁ ଆଜି ଆମର ଡେଭଲପମେଣ୍ଟ କମିଶନର ତଥା additional chief secretary Shri Suresh Mohapatra sir ଏବଂ 5T secretary Shri V K Pandian sir ଆଜି ଆମର ଏଇ କୋଭିଡ଼ ହେଲ୍ଥ ସେଣ୍ଟରକୁ ଭିଜିଟ୍ କରିବା ପାଇଁ ଆସିଥିଲେ। ସେମାନେ ଦେଖିଲେ ଏବଂ ଆମର 60ଟି ଯେଉଁ ଅଛି ଅକ୍ସିଜେନ୍ ଫେସିଲିଟି ସହ ବେଡ଼୍ ଏବଂ ସେଥିରୁ 6ଟି ଅଛି HDU bed, ଏସବୁ ଦେଖିଲେ ଆଉ ସେଟାକୁ ଦେଖିକି ବହୁତ ସନ୍ତୋଷ ପ୍ରକାଶ କଲେ। ଏବଂ 40ଟି ଅଛି ଆଇସୋଲେସନ୍ ୱାର୍ଡ଼, ତାକୁ ମଧ୍ୟ ଦେଖିଲେ, ବହୁତ ସନ୍ତୋଷ ପ୍ରକାଶ କଲେ। ଆମର ସବୁ ଡକ୍ଟର ଏବଂ ଷ୍ଟାଫ୍ ନର୍ସ ଏବଂ ସିକ୍ୟୁରିଟି ସେମାନଙ୍କ ସହିତ ବି ଆଲୋଚନା କଲେ। ଯେଉଁ ଆମେ ଡିପ୍ଲୟମେଣ୍ଟ କରିଛୁ ସେଥିରେ ବହୁତ ସେ ଖୁସି ପ୍ରକାଶ କଲେ ଯେ ଏନି ହଉ ଆମର ଷ୍ଟାଫ୍ ମାନେ ବି ଡିପ୍ଲୟମେଣ୍ଟ ହେଇଛନ୍ତି। ସେ ଆମକୁ ବହୁତ ଧନ୍ୟବାଦ ଦେବା ସହିତ ସେ କହିଲେ ଯାହା ଯାହା ଆବଶ୍ୟକତା ଅଛି ଆମର ଏଇ କୋଭିଡ଼ ହେଲ୍ଥ ସେଣ୍ଟର ପାଇଁ, ସେ ତାକୁ ପୂରଣ କରିବେ।
ଅନୁଗୁଳ ଜିଲ୍ଲା ତାଳଚେର ନେହେରୁ ଶତାବ୍ଦୀ ହସ୍ପିଟାଲରେ କୋଭିଡ ହସ୍ପିଟାଲ ପ୍ରସ୍ତୁତ ହୋଇଛି। ତେବେ ଏହାର ଉଦ୍ଘାଟନ ପୂର୍ବରୁ ହିଁ 5ଟି ସଚିବ ଭିକେ ପାଣ୍ଡିଆନ ହସ୍ପିଟାଲରେ ପହଞ୍ଚିଥିଲେ ଏବଂ କିଭଳି ସ୍ଥିତି ରହିଛି ତାର ଅନୁଧ୍ୟାନ କରିଛନ୍ତି। ତେବେ ଏହା ସହିତ ଡାକ୍ତରଖାନା କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଏବଂ ଏମ୍ସିଏଲ୍ ଅଧିକାରୀଙ୍କ ସହିତ ମଧ୍ୟ ସେ ଆଲୋଚନା କରିଛନ୍ତି। ହସ୍ପିଟାଲରେ 150ଟି ବେଡ୍ ରହିଛି ଏବଂ ତା ସହିତ 8ଟି ଆଇସିୟୁ ରହିଛି। ଏହାର ଅନୁଧ୍ୟାନ କରିଛନ୍ତି ଏବଂ ଜିଲ୍ଲା ଖଣିଜ ପାଣ୍ଠି ଏବଂ ଏମ୍ସିଏଲ୍ ପାଣ୍ଠିରୁ ଏହି ହସ୍ପିଟାଲ ନିର୍ମାଣ କରାଯାଇଛି।